ଜୀବନରେ ବେଳେବେଳେ ଏମିତି ସମୟ ଆସେ, ତୁମର ତୁମ ନିଜ ସହ ଭେଟ ହୁଏ। ତୁମେ ନିଜ ସହ କଥା ହେବାର ସୁଯୋଗ ପାଅ। ତୁମେ କୁହ, ମୁଁ ଜୀବନରେ କେବେ କାହାଠାରୁ କିଛି ବି ଚାହେଁ ନାହିଁ, ବରଂ ସମସ୍ତଙ୍କୁ ମୋ ଶକ୍ତି ମୁତାବକ ଖୁସି ରଖିବାକୁ ଚେଷ୍ଟା କରିଛି। ବାପା ମା ଯାହା କହିଲେ କଲି, ଯାହା ଫ୍ରେଣ୍ଡଙ୍କ ଦରକାର ତାହା ବି ଦେଲି, ଯାହାର ମୋ ସାଥ ଦରକାର ଥିଲା ତାକୁ ସାଥ ବି ଦେଲି। କିନ୍ତୁ ଏବେ ଯେବେ ସ୍ୱୟଂକୁ ଦେଖୁଛି ତ ଲାଗୁଛି ମୋ ଅସ୍ତିତ୍ୱ ଆଉ ନାହିଁ। ମୋ ନିଜର ପସନ୍ଦ, ପରିଚୟ ଆଉ କିଛି ନଥିବା ପରି ଲାଗୁଛି। ସେତେବେଳେ ଭିତରୁ ଆନ୍ସର ଆସିବ, ସମସ୍ତଙ୍କୁ ଖୁସି ରଖିବା ଖରାପ ନୁହେଁ, ଏହା ସେବା ଅଟେ, ପ୍ରେମ ଅଟେ। କିନ୍ତୁ ଯଦି ସେ ପ୍ରେମ ନିଜର ମୂଲ୍ୟକୁ ନଷ୍ଟ କରିଦିଏ, ତ ତାହା ତ୍ୟାଗ ନୁହେଁ, ବରଂ ଭୁଲ ବନିଯାଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ତୁ ପ୍ରଥମେ ସ୍ୱୟଂକୁ ଉଠା, ସ୍ୱୟଂକୁ ତଳେ ପକା ନାହିଁ। ସ୍ୱୟଂ ହିଁ ତୋର ମିତ୍ର ଅଟେ, ସ୍ୱୟଂ ହିଁ ତୋର ଶତ୍ରୁ। ତୁ ସମସ୍ତଙ୍କୁ ହସେଇ ପାରିଲୁ, ଏହା ତୋର ମହାନତା। କିନ୍ତୁ ଯଦି ତୁ ଭିତରୁ ଭାଙ୍ଗିଯାଉ, ତ ଗୋଟେ ଦିନ ଏମିତି ଆସିବ, ସେ ହସ ସବୁ ମଉଳିଯିବ। ପ୍ରେମ ସେତେଦିନ ପର୍ଯ୍ୟନ୍ତ ଶୁଦ୍ଧ ଅଟେ, ଯେତେ ଦିନ ଯାଏ ତାକୁ ନିଜକୁ ଭୁଲି ନାହୁଁ। ତ୍ୟାଗ ସେତେଦିନ ପର୍ଯ୍ୟନ୍ତ ପୁଣ୍ୟ ଅଟେ, ଯେତେ ଯାଏଁ ତୁ ନିଜକୁ ଶେଷ ନ କରିଦେଇଛୁ। ଏଠାରେ ତୁମ ଭିତରେ ପ୍ରଶ୍ନ ଆସିପାରେ, ମୁଁ କ'ଣ ଯାହା ସବୁ କରି ସବୁ ଭୁଲ କରିଛି? ଏହାର ଉତ୍ତର ହେଲା ନା, ଭୁଲ କରିନାହୁଁ। ତୁ ଥକି ଯାଇଛୁ। ଏବେ ସମୟ ଆସିଯାଇଛି ନିଜ ପାଇଁ ହସିବାକୁ, ନିଜ ସହ ସମୟ ବିତେଇବାର। ମନେ ରଖ, ଯିଏ ନିଜକୁ ବୁଝିଥାଏ, ସେ ହିଁ ପ୍ରକୃତିରେ ସମସ୍ତଙ୍କର ଭଲ କରିପାରିଥାଏ। ନଚେତ୍ ସମସ୍ତଙ୍କୁ ବଞ୍ଚେଇ ବଞ୍ଚେଇ ନିଜେ ବୁଡ଼ିଯିବ। ସେତେବେଳେ ତୁ ନଥିବୁ ନା ତୋର ପ୍ରେମ ଥିବ। ନିଜ ଭିତରେ ସ୍ଥିର ରହିବା ହିଁ ପ୍ରକୃତ ସେବା। ନିଜକୁ ଭୁଲି କରାଇଥିବା ତ୍ୟାଗ ଅଧୁରା ରହିଥାଏ। ଯେତେବେଳେ ତ୍ୟାଗରେ ନିଜର ଅସ୍ତିତ୍ୱ ହିଁ ହରାଇଦେବ, ତ ତାହା ଅଧୁରା ରହିଯାଇଥାଏ। ପ୍ରକୃତ ସେବା ତାହା, ଯାହା ସ୍ୱୟଂକୁ ସ୍ଥିର ରଖିକରି କରାଇଥାଏ।